ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅବକାରୀ ବିଭାଗର ଚଢାଉ, ଯେଉଁଥିରେ ୪୭ ଲିଟର ଦେଶୀ ମଦ, ସ୍କୁଟି ଓ ବାଇକ୍ ଜବତ ହେବା ସହ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଵାମନଘାଟୀ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଉଛି। ଅବକାରୀ ଆଇନ ଯେତେ କଡ଼ା ହେଲେ ମଧ୍ୟ ମଦ ମାଫିଆମାନେ ଆଇନକୁ ଫୁ କରିଦେଉଛନ୍ତି। ଅବକାରୀ ବିଭାଗ ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ମଦ ମାଫିଆଙ୍କୁ ସାବାଡ କରିପାରୁନାହାନ୍ତି। ମୟୂରଭଞ୍ଜ ଅବକାରୀ ବିଭାଗ ସୁପରିଣ୍ଟେଣ୍ଡେଣ୍ଟ ପ୍ରଶାନ୍ତ କଅଁରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଆଇଆଇସି ନାରାୟଣ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ମୋବାଇଲ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ଗଢ ଛକରେ ଏକ ହୋଣ୍ଡା ବାଇକ୍ ଚାଳକ ସେମାନଙ୍କୁ ଦେଖି ଭୟରେ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅବକାରୀ କର୍ମଚାରୀ ତାଙ୍କୁ ପିଛା କରି ଧରିଥିଲା। ବାଇକ୍କୁ ଯାଞ୍ଚ ବେଳେ ସେଥିରୁ ଏକ ବ୍ୟାଗରୁ ୧୨ ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି ମଦ ମାଫିଆ ଜଣକ ହେଉଛି ପିଠାକୁଟୁଣୀ ଗ୍ରାମର ସୁକୁଲାଲ ନାୟକ। ପୋଲିସ ଯୁବକଙ୍କୁ ଅଟକାଇ ଅବକାରୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଆଜି ଆମେ ପେଟ୍ରୋଲିଂ ଡ୍ୟୁଟି ବାହାରିଥିଲୁ। ଉପରବେଳି ୪ଟା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ପିଠାକୁଟୁଣିରୁ ଜଣେ ଆଣୁଥିଲା ସୁକୁଲାଲ ନାୟକ, ଯାହାଠୁ କି ଆମେ ହୋଣ୍ଡା ସାଇନ୍ ଗାଡ଼ିରେ ୧୨ ଲିଟର ମଦ ଜବତ କରାହେଲା।
ସେହିଭଳି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଆନନ୍ଦପୁର ପାଖରେ ଏକ ସ୍କୁଟିରେ ସେହି ଗ୍ରାମର ତନୟା ମୁର୍ମୁ ୨୦ ଲିଟର ଦେଶୀ ମଦ ନେଉଥିବା ବେଳେ ଅବକାରୀ ହାତରେ ଧରାପଡ଼ିଥିଲା। ଆଉ ଏକ ଘଟଣାରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମର ହିନ୍ଦୁ ଟୁଡୁଙ୍କ ପାଖରୁ ୧୫ ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଏକ ମାମଲା ରୁଜୁ ହୋଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।